ସେଗୁଡ଼ା ନୂଆ କଥା ଏଟା, ମୋହନ ମାଝୀ ନୂଆ କଥା ବେ। ଆମକୁ ସବ ଜାନକୀ ପଟ୍ଟନାୟକ ଦାୟିତ୍ୱ ଦେଇଥିଲା ଜିଲ୍ଲା ବୁଲିକି କାମ କରିବା ପାଇଁ। ସେଇ ବେଳୁ ମନ୍ତ୍ରୀମାନେ ଯାଆନ୍ତି ଜିଲ୍ଲା କାମ କରେ। ତମେ ନୂଆ ହେଇଛ ମୁଖ୍ୟମନ୍ତ୍ରୀ, ତମକୁ ନୂଆ ଲାଗୁଛି। ଆମ ବେଳୁ ଆମେ ଜିଲ୍ଲା ଯାଇ ଡେଭଲପମେଣ୍ଟ କରୁ, ପ୍ଲାନିଂ ବୋର୍ଡ଼ ଚେୟାରମ୍ୟାନ୍ ହୁଅ, ସବୁ ଡେଭଲପମେଣ୍ଟ ରାଜ୍ୟ ଓଡ଼ିଶା ଯାକର ସବୁ ବିଭାଗର କରୁ। ସେ ତାଙ୍କର ଯାଆନ୍ତି ତାଙ୍କ କାମରେ, ସେ ତାଙ୍କ ଦଳ ପାଇଁ ଯିବେ, ତାଙ୍କ ଦଳ ପାଇଁ ଯିବେ, ଆମେ ଆମ ଦଳ ପାଇଁ ବୁଲୁଛୁ। ଅଫିସର ବାହାରିଲେ ତୁରନ୍ତ ଯାଇ ସ୍ପଟ୍ ଭିଜିଟ୍ କରି ଇନକ୍ୱାରି କରନ୍ତୁ, କେତେ ଧାନ ନଷ୍ଟ ହେଇଛି, କେତେ ପନିପରିବା ନଷ୍ଟ ହେଇଛି, କେତେ ରବି ଫସଲ ନଷ୍ଟ ହେଇଛି, କେତେ ମୁଗ ଡାଲି ଚାଉଳ ନଷ୍ଟ ହେଇଛି। ତଦନ୍ତ କରି ତୁରନ୍ତ ଦେଇ ଚାଷୀ ଗୁଡ଼ାକ ଆତ୍ମହତ୍ୟା କରିଦେଉଛନ୍ତି, ମରିଯାଉଛନ୍ତି, ହାର୍ଟଫଲ୍ କରିଯାଉଛନ୍ତି। 11 ଜଣ ମଲାଣି। ମୋହନ ମାଝୀ ତୁରନ୍ତ ଇନକ୍ୱାରି କରି ତାଙ୍କୁ ଆର୍ଥିକ ସାହାଯ୍ୟ ଦିଅ, ଚାଷୀ ଠିଆ ହେବେ। ହଁ, ମିଳିବ, ସବୁବେଳେ ଆମେ ଦେଇ ଆସୁଛୁ। ଏଥର ମଧ୍ୟ ମୁଁ ଚାଷୀ ହିସାବରେ ହଁ ଦେବେ, ନଦେଲା ଆମେ ତାଙ୍କୁ ଛାଡ଼ିବୁନି, ରାସ୍ତାଘାଟରେ ଘେରାଉ କରିବୁ। ଚାଷୀ ମରିବେ, 80 ଭାଗ ଲୋକ ଆମେ ଏଠି ଭୁବନେଶ୍ୱର ରାଜନୀତି କରିବେ। ଯଦି ଚାଷୀ କ୍ଷତିପୂରଣ ନ ଦିଅନ୍ତି, କେଉଁ ନେତା କେଉଁ MLA ମନ୍ତ୍ରୀକି ଆମେ ଛାଡ଼ିବୁନି। ଚାଷୀ ଆଗ, ତାପରେ ଯିଏ। ସେସବୁ ଛାଡ଼େ, ବିଶ୍ୱର ବଡ଼ ନେତା ହେଉଛି ଅର୍ଥନୀତିରେ ନମ୍ବର 1 ମନମୋହନ ସିଂ, ଯିଏ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଥିଲେ, ଯିଏ ଜାତିସଂଘର ପରାମର୍ଶ ଥିଲେ, ଅର୍ଥ ପରାମର୍ଶତା, ଯିଏ ଥିଲେ ଅର୍ଥ ସେକ୍ରେଟାରୀ, ଯିଏ ଥିଲେ ଅର୍ଥମନ୍ତ୍ରୀ, ଯିଏ ଥିଲେ ଭାରତର ପ୍ରଧାନମନ୍ତ୍ରୀ। ସେ ଗୋଟେ ବିରାଟ ଜ୍ଞାନୀ ମାନି, ଟଙ୍କାଟା ତାଙ୍କ ଜୀବନରେ ଲାଞ୍ଚ ଖାଇନାହାନ୍ତି। ମୋର ତାଙ୍କ ସହିତ ଘନିଷ୍ଠ ସମ୍ପର୍କ। ଖୁବ୍ ବଢ଼ିଆ ଲୋକ, ସରଳ ଲୋକ, ଧୀର ଲୋକ, ସ୍ଥିର ଲୋକ। ତାଙ୍କୁ ତୁଳନା କରିବା ପାଇଁ କେହି ନାହାନ୍ତି ଭାରତବର୍ଷ ପୃଥିବୀରେ। 50 ଭଳିଆ ମୁଁ 50 ଥର ମିଶିଛି। ଥରେ ଜଗନ୍ନାଥଙ୍କ ପ୍ରସାଦ ନେଇ ଯାଇଥିଲି। ମୋତେ ପଚାରେ ରାଉତରାୟ, ମୋତେ ରାଉତରାୟ ଡାକନ୍ତି। ପ୍ରସାଦ ହରିଜନ ଭଲ ପାଆନ୍ତି। ମୋ ଜୋଇଁକି ସେ ପଚାରନ୍ତି ତା ବିଷୟରେ। କହିଲେ, "ରାଉତରାୟ ଜି କ୍ୟା?" ମୁଁ କହିଲି, "ଜଗନ୍ନାଥ କା ପ୍ରସାଦ।" ନା, "ଲାଇଏ ଲାଇଏ।" ମୁଁ ଗୋଟେ ମଗଜ ଲଡ଼ୁ ଦେଲି, ଟୋଟାଲ ଖାଇଲେ, ପାଣି ପିଇଲେ। ବହୁତ ବଢ଼ିଆ ଲୋକ, କାହାଠୁ ଟଙ୍କାଟା ଜୀବନରେ ସେ ନେଇନାହାନ୍ତି। ଅଗାଧ ପାଣ୍ଡିତ୍ୟ ମନମୋହନ ସିଂଙ୍କର। ବହୁତ ବଢ଼ିଆ ଲୋକ, ସରଳ ଲୋକ, ଜ୍ଞାନୀ ଲୋକ। ତାଙ୍କ ଭଳିଆ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁକୁ ଛାଡ଼ିଦେଲେ, ଇନ୍ଦିରା ଗାନ୍ଧୀକି ଛାଡ଼ିଦେଲେ, ରାଜୀବ ଗାନ୍ଧୀକି ଛାଡ଼ିଦେଲେ, ଅଟଳ ବିହାରୀ ବାଜପେୟୀକି ଛାଡ଼ିଦେଲେ, ମନମୋହନ ସିଂ ଆଉ କେହି ହିସାବକୁ ଦେଖାଯାଏନି। ମୋଦି ଆମଠୁ ତଳ, ମୋଠୁ ଜୁନିୟର ସେ, ମୋଠୁ ଜୁନିୟର। ମୁଁ 67 ଚେୟାରମ୍ୟାନ୍, 77ରୁ ଜିତିକି ଆଉଛି। ସେ ମୋଠୁ ମୋ ଜୁନିୟର। ମୋତେ 81, ତାକୁ 72 ନା 73, 10 ବର୍ଷ ସେ ମୋର ଜୁନିୟର। ମୋଦିକି ତୁଳନା କରିବ ମନମୋହନ ସିଂ ସାଙ୍ଗରେ? ମୋଦିକି ତୁଳନା କରିବ ବାଜପେୟୀ ସାଥିରେ? ମୋଦିକି ତୁଳନା କରିବ ରାଜୀବ ଗାନ୍ଧୀ ସାଥିରେ? ମୋଦିକି ତୁଳନା କରିବ ଇନ୍ଦିରା ଗାନ୍ଧୀ ସାଥିରେ? ମୋଦିକି ତୁଳନା କରିବ ଜବାହରଲାଲ ନେହେରୁ ସାଥିରେ? ଅସମ୍ଭବ। ଏମାନେ ସବୁ ହିମାଳୟ, ଇଏ ଗୋଡ଼ି।